ପଳା ପଳା ପଳା। ଏ ଭାଇ।
ଟେକ ଜଳି ଯାଏ।
ଏତେ ଉପରେ ମୋ ହାତରେ କିନ୍ତୁ।
ଆଚ୍ଛା।
ତମେ ନୁହଁ।
ଟେକ।
ହେଲା, ଏବେ ଦିଅ।
Hello friends, welcome back to our channel Travel with Narshi. So friends, ଆଜି ଆମେ ଦେଖିବା ଆମର ମହାନ୍ତ ସମାଜର ଦିୱାଲି ସେଲିବ୍ରେସନ୍ ଗାଁରେ କେମିତି କରାହୁଏ। ତ ଚାଲନ୍ତୁ ଦେଖିବା। ଦିୱାଲି ହେଉଛି ଆମ ଭାରତ ବର୍ଷର ପ୍ରତ୍ୟେକ ଭାରତବାସୀଙ୍କର ସବୁଠୁ ସୁନ୍ଦର ଆଉ ମନପସନ୍ଦର ପର୍ବ। ସୋ ଫ୍ରେଣ୍ଡସ୍, ଗାଁରେ ଦିୱାଲି ସେଲିବ୍ରେସନ୍ କେବଳ ବାଣ କିମ୍ବା ଫଟକା ଫୁଟେଇବା ହୁଏନି। ଏଠାରେ କିଛି ପୂଜା ଆଉ ପରମ୍ପରା ବହୁତ ହି ସୁନ୍ଦର ଆଉ ଧୁମଧାମରେ ପାଳନ କରାଯାଏ।
ବହୁତ ସମୟ ତ ବୁଲାଏ ପୁରା।
ଚାଲ ଲଗାଅ।
ଏଇଟା ତ ଇଏ ନାହିଁ ବାକି ଅଳ୍ପ ଅଳ୍ପ।
ହଁ।
ଯେ ଆଉ ଟିକେ ଇଏ ହେଇଥାଏ ଚଉଡ଼ାରୁ ଚୁରଚୁର ଉପରେ।
ଏଟା କଲରଟା ଦେଖାଯାଉଛି।
ଏଇଟା ଅଲଗା ଅଲଗା ଦେଇଛି। ଆଇଲେ ବାବୁ, ତୁଇ ବି ବୁତରୁ I.
ଯା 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 ଯା, ତୁଇ ବି ଲଗା।
ଆମରଟା ସରୁ ସରୁ, ତୁଇ ଲଗା।
ଜଲ୍ଦି ଜଲ୍ଦି ଯା।
କାହ୍ନାର ପୁଅ କାଣିକି ତ କି ନାଇଁ ଦେଖିଥିତା।
ସମସ୍ତ ପର୍ବପର୍ବାଣୀ ହେଉଛନ୍ତି ଗୋଟିଏ କେନ୍ଦ୍ରବିନ୍ଦୁ। ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଏହି ଦିନ ସମସ୍ତେ ଏକାଠି ହୋଇ ପାଳନ କରିଥାନ୍ତି ଏହି ପର୍ବକୁ।
ପୁରା ଧୂଆଁ ବାହାରିଲାଣି।
ସକ୍ସେସଫୁଲ କରା ଗୋଟେ ଲାଇଭ୍ ଚାଲିଛି। ଆରେ ତୁମେ ପୁଆଳ ଗାଦି ବୁଡେଇ ଦବ।
ସୋ ଫ୍ରେଣ୍ଡସ୍, ଆଜିର ଆମର ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ଦ୍ୱାରା ଜଣେଇବେ।
ବୁଡେଇ ଦେବୁ ତୁ ପେପର।
ଆମେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବୁ ପ୍ରତି ବୁଧବାର ଏବଂ ରବିବାର। So till then, take care and bye.